ପ୍ରତି 5 ବର୍ଷରେ ଆୟୋଜିତ ହେବ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଉଦ୍ଯାପନୀ ସମାରୋହରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ଦିନ ଧରି ଚାଲିଥିବା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଯାପିତ ହୋଇଛି ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମ ଭାଷା ଇତିହାସରେ ସବୁଦିନ ପାଇଁ ଏକ ମାଇଲ ଖୁଣ୍ଟ ହୋଇ ରହିବ।
ସନ୍ଧ୍ୟା ଆରମ୍ଭ ହେଲା।
5 ବର୍ଷ ପରେ ପୁଣି ଆମେ ସମସ୍ତେ ଏକାଠି ହେବା, ଓଡ଼ିଆ ଭାଷାକୁ ଆହୁରି ଆଗକୁ ନେବା ପାଇଁ ମତ ବିନିମୟ କରିବା।
ଛାତ୍ରୀମାନଙ୍କ ପାଇଁ ଆପଣମାନେ ସମସ୍ତେ ଗୋଟିଏ ଭବ୍ୟ କରତାଳି ଦେବେ।
ଆମର ଭାଷାର ବିଭିନ୍ନ ଦିଗ ଉପରେ ଆଲୋଚନାର ଭଲ ଭଲ ପ୍ରସ୍ତାବ ଆସିଛି।
ବର୍ତ୍ତମାନ ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏହି ପୁସ୍ତକଟି ହିନ୍ଦୁ ଗ୍ରୁପ ତରଫରୁ ପ୍ରକାଶିତ ହୋଇଛି।
ଏବେ ବିଧାନସଭା ଚାଲିଥିବାରୁ ଭାଷା ସମ୍ପର୍କରେ ନିଆଯାଇଥିବା ସମସ୍ତ ନିଷ୍ପତ୍ତିକୁ ଗୃହରେ ଘୋଷଣା କରିବେ। ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ଦ୍ୱିତୀୟ ପୁସ୍ତକଟି ହେଉଛି ଓଡ଼ିଆ ପାଠାଗାର ସାମିଲ ହେବାକୁ ଆମର ନିବେଦନ।
ଓଡ଼ିଆ ଭାଷା ଯୁବପିଢ଼ିର ଭାଷା ହୋଇପାରିଲେ ଏବଂ ସମସ୍ତେ ଆମ ଭାଷାର ଗୌରବକୁ ଅନୁଭବ କଲେ ଓଡ଼ିଆ ଭାଷା ନିଶ୍ଚୟ ଆଗକୁ ବଢ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏବଂ ତୃତୀୟ ପୁସ୍ତକଟି ହେଉଛି ମ୍ୟାଜିକାଲ ଟେଲ୍ସ ଫ୍ରମ୍ ଓଡ଼ିଶା ଜର୍ମାନୀ ପୁସ୍ତକ ଗୁଡ଼ିକର ଲୋକାର୍ପଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ।
ଭାଷା ସମ୍ମିଳନୀ ଅବସରରେ ଆୟୋଜିତ ମ୍ୟୁଜିୟମ ସମୟସୀମା ଆଉ 3 ଦିନ ବୃଦ୍ଧି ଘଟିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ 3ଟି ପୁସ୍ତକର ମଧ୍ୟ ଉନ୍ମୋଚନ କରିଥିଲେ।
ନମ୍ରତାର ସହ ଅନୁରୋଧ କରିବି ସେ ଆମମାନଙ୍କୁ।
ପ୍ରତି 5 ବର୍ଷରେ ଥରେ ଏହି ଭାଷା ସମ୍ମିଳନୀର ଆୟୋଜନ କରାଯିବ। ଭାଷା ପାଇଁ ଆମେ ସମସ୍ତେ ପୁଣି ଏକାଠି ହେବେ। ଏହି 3 ଦିନ ମଧ୍ୟରେ ଆମେ ଭାଷାର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ଖୁବ୍ ଭଲ ଭଲ ପ୍ରସ୍ତାବ ମଧ୍ୟ ଆସିଛି। ବର୍ତ୍ତମାନ ବିଧାନସଭା ଚାଲିଛି, ତେଣୁ ଭାଷା ସମ୍ପର୍କରେ ଆମର ନିଷ୍ପତ୍ତି ମୁଁ ବିଧାନସଭାରେ ଘୋଷଣା କରିବି।